ହ୍ୟାଲୋ ଫ୍ରେଣ୍ଡ, ମୁଁ ଲକି। ଆଜି ଆପଣଙ୍କୁ କହିବି ଯେ ଇଣ୍ଟରନେଟ୍ କେମିତି କାମ କରୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଣ୍ଟରନେଟ୍ ନେଟୱାର୍କ ସାଟେଲାଇଟ୍ରୁ କାମ କରୁଛି, କିନ୍ତୁ ଆମମାନଙ୍କ ଭିତରେ ବହୁତ ଜାଣିନାହାନ୍ତି ଯେ ଇଣ୍ଟରନେଟ୍ ସାଟେଲାଇଟ୍ରୁ ମାତ୍ର 90 10% କାମ କରୁଛି, ଆଉ 90% କାମ କରୁଛି ଆମ ଚାରିପଟେ ଖେଳା ହେଇଥିବା ସେ ଯେଉଁ ଭଇଁଚ ପତ୍ରରେ ତାର ସାହାଯ୍ୟରେ, ଯାହାକୁ ଆମେ RF cable କହିଥାଉ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ କହିବି ଇଣ୍ଟରନେଟ୍ କେମିତି ଚାଲୁଛି।
Don't be afraid, the shadows know me. Let's leave.
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି RF cable network connect ହେଇଥାଏ, ଯାହା ନେଟୱାର୍କ ସାହାଯ୍ୟରେ ସେଇଟା ଆମ ପାଖକୁ ସପ୍ଲାଏ ହେଇଥାଏ। ଆପଣ ଦେଖିବେ ସମୁଦ୍ର ଭିତରେ କେମିତି ତାରଟା ଖେଳା ହେଇଛି। ଏ ତାର ମାନେ ତାରଟା ବାସ୍ ଚୁଟି ଆକାରରେ ସେ ବାସ୍ ସରୁ, ଏତେ ସରୁ ଯେ ଆପଣ ଦେଖିବେ ମାନେ ଜାଣିପାରିବେନି। ଆଉ ଚାରିପଟେ ବହୁତ ମ୍ୟାଟେରିଆଲ ଲାଗିଛି ଆଉ ଆକୁ ବହୁତ ସୁରକ୍ଷିତ ବି ରଖୁଛି, କିନ୍ତୁ ଷ୍ଟେଟ୍ ଟୁ କନେକ୍ଟ କରୁଛି। ଆମେ ସବୁବେଳେ ଭାବିଛୁ କିନ୍ତୁ ସାଟେଲାଇଟ୍, ଏମିତି ମୁଁ ବି ଭାବୁଥିଲି, କିନ୍ତୁ ଏବେ ମୁଁ ଜାଣିପାରୁଛି। ତ ଆପଣ ଭାବୁଥିବେ ଯଦି ସମୁଦ୍ର ଭିତରେ ଖେଳା ହେଇଛି ତ ଇଏ ଖରାପ ହେଲେ ଆକୁ ରିପେୟାରିଂ ପୁଣି କେମିତି କରାଯାଏ? ଆଜ୍ଞା, ଆକୁ 25 ବର୍ଷ ଗୋଟେ ଥର ରିପେୟାରିଂ କରାଯାଏ। ଯଦି କୌଣସି ଛିଡ଼ିଗଲା ତ ସମୁଦ୍ର ପାଣି ଭିତରେ ପଶିକି ଆକୁ ରିପେୟାରିଂ କରାଯାଏ। ଯଦି ଆପଣ ଆ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବାକୁ ପାଇବେ ବୋଲି ଚାହୁଁଛନ୍ତି, ତ ଆପଣ ଗୁଗଲରେ ଯାଇ submarinecable.com search କରିକି ଦେଖିପାରିବେ କେମିତି ୱାର୍କ କରୁଛି। ଆଉ ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବେନି, ଏଇଟା ଆପଣଙ୍କ ଇଚ୍ଛା, କିନ୍ତୁ ଲାଇକ୍ସ ଆଉ କମେଣ୍ଟ କରନ୍ତୁ। ମୁଁ କେମିତି ନୂଆ ନୂଆ ଭିଡ଼ିଓ ବନେଇବି ଆଉ କେମିତି ଏନକରେଜ୍ ହେବି। Thanks for watching.